ଏଇ ତରକାରୀଟା ଦେଖି ଜାଣିପାରୁଛନ୍ତି ଏଇଟା ତରକାରୀ ନା ଖଟା। ଆଜି ପ୍ରସ୍ତୁତ କରିବା ଏଇ ଟେଷ୍ଟି ଖଟା, ଯାହାର ନାଁ ହେଲା ସଜନା ଛୁଇଁର ଖଟା। ଏଇଟା ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ରେସିପି। ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଦେଖିଛନ୍ତି, ସେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନେ ୟାକୁ ଖାଇଛନ୍ତି କି ନାହିଁ। କେଉଁମାନେ ଏଇ ରେସିପି ଆଗରୁ ଖାଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପ୍ରସ୍ତୁତ କରିବା ସଜନା ଛୁଇଁର ଖଟା। ଏଇ ରେସିପି ମୋ ପାଇଁ ପୁରା ନୂଆ ଥିଲା, କିନ୍ତୁ ମୁଁ ଯେତେବେଳେ ବଲାଙ୍ଗୀରରେ ରହୁଥିଲି, ସେଇଠି ମୋର ଜଣେ ସାଙ୍ଗ, ସେ ମୋତେ ବହୁତ ସାରା ୱେଷ୍ଟର୍ଣ୍ଣ ଓଡ଼ିଶାର ରେସିପିସ୍ କରିକି ଖୁଆଇଥିଲେ। ଆଉ ସେ ଭିତରୁ ଏ ଗୋଟେ ଥିଲା ସଜନା ଛୁଇଁର ଖଟା। ସେମାନେ କହନ୍ତି ମୁନଗା ଖଟା। ପ୍ରଥମେ ଏଇଠି ମୁଁ ପାଣି ନେଇନେଲି। ପାଣି ଗରମ ହେଇଗଲା ପରେ ଏଥିରେ ଭଲ ଖଟା ଖଟା ଟମାଟୋ ତିନିଟାକୁ କାଟିକି ପକାଇଦେଲି। ଆଉ ତାପରେ ସେଥିରେ ଲୁଣ ହଳଦୀ ଦେଇ ତାକୁ ଘୋଡ଼େଇକି ଛାଡ଼ିଦେଲି।
ଭିଡ଼ିଓଟି ପୁରା ଦେଖନ୍ତୁ।
ଟମାଟୋ ସିଝିବା।
ଯଦି
ପେଜ୍ରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ପେଜ୍କୁ ଫଲୋ କରିଦିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ଯଦି ଏମିତି ଭଲ ପାଇବା ଦେବେ, ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓସ୍ ବହୁତ ସାରା ଆଣିବି। ଦେଖନ୍ତୁ, ଟମାଟୋ ଏଠି ଆମର ସିଝିଗଲାଣି। ଏବେ ୟାକୁ ମ୍ୟାସର୍ ସାହାଯ୍ୟରେ ଏମିତି ମ୍ୟାଶ୍ କରିଦେବା, ଯାହାକି ଟମାଟୋ ଗୁଡ଼ାକ ପୁରା ଯେମିତି ମିଳେଇଯିବ। ପୁରା ତ ମିଳେଇବନି, ଯେମିତି ହାଲକା ହାଲକା ମ୍ୟାଶ୍ ହେଇଯିବ, ତା'ର ସବୁ ଜୁସ୍ ଗୁଡ଼ାକ ବାହାରିଯିବ। ଏଇଠି ଆମେ ସଜନା ଛୁଇଁ ଦେଇଦେବା ଆଉ ବାଟି ରଖିଥିବା ବେସର ମସଲା ଦେଇଦେବା। ବେସର ମସଲାରେ କେବଳ ସୋରିଷ ଆଉ ଆମର ଶୁଖିଲା ଲଙ୍କା, ରସୁଣ ଥିଲା। ବେସର ମସଲା ଦେଇ ଦେଇକି ଭଲ ଭାବରେ ତାକୁ ଗୋଳେଇକି ପୁଣି ଆଉ ଥରେ ଘୋଡ଼େଇକି ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ଆମର ଛୁଇଁ ଗୁଡ଼ାକ ସିଝି ନ ଯାଇଛି। ଏଇଠି ଚେକ୍ କରିନେବା, ଛୁଇଁ ଆମର ସିଝି ଯାଇଥିଲା। ଏଇଠି କିଛି ଧଣିଆ ପତ୍ରର ଡାଙ୍ଗ ପକାଇ ଦେଉଛି, ଯେଉଁଗୁଡ଼ାକ ଟାଣ ଟାଣ ଡାଙ୍ଗ ଗୁଡ଼ାକ। ସେଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, କିନ୍ତୁ ତରକାରୀରେ ସିଝିଗଲା ପରେ ସେଟା ବହୁତ ବଢ଼ିଆ ଫ୍ଲେଭର୍ ଦିଏ। କେବେ ବି ଧଣିଆ ପତ୍ରର ଡାଙ୍ଗକୁ ଫୋପାଡ଼ିବେନି, ତାକୁ ତରକାରୀ ପତ୍ରରେ ଆଡ଼୍ କରିବେ, ସେ ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ଏବେ ସେଇଟା ଆମର ସିଝିଗଲା। ଏବେ ତାକୁ ଛୁଙ୍କ କରିବା ପାଇଁ ତେଲ ନେଇନେଲି। ସେଥିରେ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ଦେଇ ଦେଇକି ସିଝେଇ ରଖିଥିବା ଖଟାଟାକୁ ଦେଇକି ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା। 2 ସେକେଣ୍ଡ ପରେ ଢାଙ୍କୁଣୀ କାଢ଼ିକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଖଟା ପ୍ରସ୍ତୁତ ହେଇଯାଇଛି। ଆଉ ଥରେ ଏଇଟା ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗେ। ଯେଉଁମାନେ ନ ଖାଇଛନ୍ତି, ସେମାନେ ଜାଣି ବି ପାରିବେନି ଆର ଟେଷ୍ଟ କ'ଣ। କିଛି ଲୋକ ଏଥିରେ କର୍ଡ଼ିର ବି ବ୍ୟବହାର କରନ୍ତି, କିନ୍ତୁ ମୋ ପାଖରେ ତ ଏଠି ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ କର୍ଡ଼ି ଆଡ଼୍ କରିନି। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ହେଉଛି, ତ ତେବେ ଆପଣମାନେ ଆଡ଼୍ କରିପାରିବେ। ବହୁତ ହି ବଢ଼ିଆ ହେଇଥିଲା। କେବଳ ଏଇ ଖଟା ଲଗେଇ ହିଁ ଆପଣ ଗୋଟେ ଥାଳି ଭାତ ବହୁତ ଶାନ୍ତିରେ ଖାଇ ଦେଇପାରିବେ। ଯେଉଁମାନେ ଖଟା ପ୍ରେମୀ ଅଛନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଏଥିରେ ଭୃଷଙ୍ଗ ପତ୍ର ପକାଇଦେଲା ପରେ ରେଡ଼ି ହେଇଗଲା ଆମର ମୁନଗା ଖଟା ବା ସଜନା ଛୁଇଁ ଖଟା। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମ୍ପ୍ଲିମେଣ୍ଟ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ରେସିପିଟି ଯଦି ଆପଣମାନେ ଟ୍ରାଏ କରୁଛନ୍ତି, ତେବେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। Thank you.